ବାଲେଶ୍ୱର ବିଜେପି ପକ୍ଷରୁ ଜନସାଧାରଣଙ୍କୁ ସ୍ଥାୟୀ ପଟ୍ଟା ସହିତ ପକ୍କା ଘରର ଏବଂ ବେକାରଙ୍କୁ ରୋଜଗାର ସମ୍ପର୍କରେ ପ୍ରତିଶ୍ରୁତି ଫର୍ମ ଲୋକାର୍ପିତ ହୋଇଯାଇଛି। ବିଜେପି ସରକାରକୁ ଆସିଲେ ପକ୍କା ଘର ଓ ବେକାରଙ୍କୁ ରୋଜଗାର ଦେବା ସହିତ ଏହି ପ୍ରତିଶ୍ରୁତି ଅଭିଯାନ ଗାଁ ଗାଁରେ ଆରମ୍ଭ ହେବ ଏବଂ ଲୋକଙ୍କ ଭିତରେ ବେରୋଜଗାରକୁ ରୋଜଗାର, ବାସହୀନ ଓ ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ସହିତ ପକ୍କା ଘରର ଫର୍ମର ବଣ୍ଟାଯିବ ବୋଲି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 2004-2014 ୟୁପିଏ 10 ବର୍ଷ ଶାସନରେ ମାତ୍ର 6,67,257ଟି ପକ୍କା ଘର ଦିଆଯାଇଥିଲା। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଶାସନରେ ଓଡ଼ିଶାକୁ 17,99,927ଟି ପକ୍କା ଘର ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ୟୁପିଏ ସରକାର ସମୟରେ ଇନ୍ଦିରା ଆବାସ ଯୋଜନାରେ ଲୋକଙ୍କୁ ମାତ୍ର 75,000 ଟଙ୍କା ଦେଉଥିବା ବେଳେ ବର୍ତ୍ତମାନ ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ 1,20,000 ଟଙ୍କା ଦେଉଛନ୍ତି ଏବଂ 12,000 ଟଙ୍କା ପୃଥକ ଭାବେ ପାଇଖାନା ପାଇଁ ଦେଉଛନ୍ତି। ରାଜ୍ୟରେ ବିଜେପି ସରକାର ଆସିଲେ 2022 ସୁଦ୍ଧା ସ୍ଥାୟୀ ପଟ୍ଟା ସହ ପକ୍କା ଘର ନଥାଇ ରହିବେ ନାହିଁ। ରାଜ୍ୟର ସବୁ ଯୁବ ଓ ବେରୋଜଗାରକୁ ରୋଜଗାର ଓ ଆତ୍ମନିଯୁକ୍ତି ମଧ୍ୟ ଦିଆଯିବ। ବାଲେଶ୍ୱରରେ ପାହାଡ଼, ନଦୀ, ବେଳାଭୂମି, କୃଷି ଓ ମତ୍ସ୍ୟ କ୍ଷେତ୍ରରେ ପ୍ରଚୁର ସମ୍ଭାବନା ଥିବା ସତ୍ତ୍ୱେ ଭିତ୍ତିଭୂମି ଓ ଶିଳ୍ପ ବିକାଶ ନ ହେବ। କେନ୍ଦ୍ର ସରକାର ପ୍ରଦତ୍ତ ଅର୍ଥ ରାଜ୍ୟ ସରକାର ଜିଲ୍ଲା ବିକାଶରେ ଖର୍ଚ୍ଚ ହେବାରେ ବାଲେଶ୍ୱର ଜିଲ୍ଲା ସବୁଠାରୁ ପଛରେ ରହିବା ଜିଲ୍ଲାର ବିକାଶକୁ କଣ୍ଠରୋଧ କରୁଅଛି। ସମୁଦ୍ର ସୀମା ଦେଇ ନିରନ୍ତର ବାଲେଶ୍ୱର ଜିଲ୍ଲାକୁ ଅନୁପ୍ରବେଶ କରୁଥିବା ବାଂଲାଦେଶକୁ ବାରମ୍ବାର ଜିଲ୍ଲାବାସୀଙ୍କ ଦାବି ସତ୍ତ୍ୱେ ଚିହ୍ନଟ ନ ହେବା ବାଲେଶ୍ୱର ସୁରକ୍ଷା ସଙ୍କଟାପନ୍ନ କରିଛି। କୀର୍ତ୍ତନିଆ ବନ୍ଦରର ଘୋଷଣାର ଦୀର୍ଘ ଦଶନ୍ଧି ପରେ ଏହା ଫଳକରେ ରହିବା ନିଯୁକ୍ତି ପାଇଁ ଆଶା ବାନ୍ଧିଥିବା ଯୁବକମାନଙ୍କୁ ନିରାଶ କରିଛି। ବାଲେଶ୍ୱରରେ 4000 କୋଟି ଟଙ୍କାର ଶିଳ୍ପ ଓ ସେଥିରେ 10,000 ଯୁବକଙ୍କୁ ନିଯୁକ୍ତିର ମିଛ ପ୍ରତିଶ୍ରୁତିର ଜବାବ ଆଗାମୀ ଦିନରେ ଯୁବକମାନେ ଦେବେ। କୃଷକମାନଙ୍କ ପାଇଁ ମିଛ କାନ୍ଦଣା କାନ୍ଦୁଥିବା ସରକାର ବାଲେଶ୍ୱର ଭଳି ଏକ କୃଷି ସମ୍ପନ୍ନ ଜିଲ୍ଲାରେ ସରକାରୀ ଶୀତଳ ଭଣ୍ଡାରଟିଏ ଦୀର୍ଘ 19 ବର୍ଷର ଶାସନ ଭିତରେ ନ କରି ପାରିବା ଚାଷୀ ପ୍ରତି ବିଜେଡି ସରକାରର ମିଛ ଦରଦକୁ ଉଜାଗର କରିଛି। ଏନଡିଏ ସରକାର ସମୟରେ ଓଡ଼ିଶାବାସୀଙ୍କୁ ସବୁ କ୍ଷେତ୍ରରେ ଅଧିକ ଲାଭ ମିଳିଛି। ବିଶେଷ ଭାବରେ ମୋଦିଙ୍କ ସରକାରରେ ଓଡ଼ିଶାକୁ 5 ବର୍ଷ ଭିତରେ ଅଧିକ ସହାୟତା ମିଳିଥିଲା ବେଳେ ରାଜ୍ୟ ସରକାର କେନ୍ଦ୍ର ଅବହେଳା କରୁଛିର ମିଛ ଡିଣ୍ଡିମ ପିଟୁଛି ବୋଲି କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତରାୟ ସିହାର ଏବଂ ଶୋଭନା ମହାନ୍ତି, ଲୋକସଭା ସହ ପ୍ରଭାରୀ ଅଜୟ ମିଶ୍ର, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର ଓ ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ଥିଲେ।